ତେଣୁ ଏଥିରେ ତ ମୁଁ କିଛି କରିପାରିବିନି। ସିଏ କ'ଣ କଲା, ଚାଲ ସେପଟେ ଯାଉଥିଲା ଗୋଟେ ମାଛ ବିକିବା ପାଇଁ, ଗୋଟେ ସ୍ତ୍ରୀ ଲୋକ ମାଛ ବିକିବା ପାଇଁ ନେଇଯାଉଥିଲା। କହିଲେ, ଚାଲ ସେ ପଇସାରେ ଗୋଟେ ମାଛ କିଣିନେବା। ତ ଗଲା, ସେ ଲୋକ ପାଖରୁ ଗଲା, ସେ 2 ପଇସାରେ ମାଛ କିଣିଲା। ମାଛ କିଣିକି ସିଏ ଆଉ ଖାଇବା କଥା ଚିନ୍ତା କଲାନି, ସେ ମାଛଟାକୁ ଛାଡ଼ିଦେବା ପାଇଁ ଚିନ୍ତା କଲା, କାହିଁକି ସେ ମାଛଟା ବହୁତ ଛଟପଟ ହେଉଥାଏ। ତ ସିଏ କ'ଣ କଲା, ସେ ମାଛଟାକୁ ନେଇକି ନଦୀ ପାଖକୁ ଗଲା। ନଦୀ ପାଖରେ ଯାଇକି ଛାଡ଼ିବା ପାଇଁ ଗଲା। ଛାଡ଼ିବା ପାଇଁ ଗଲା ବେଳକୁ ପାଣି ଯେତେବେଳେ ଛାଡ଼ିଲା, ଜାଣିଛ ନା, ମାଛମାନେ ଯେତେବେଳେ ମାନେ ତାଙ୍କ ଗାଲିସି ବାଟେ ଏୟାର ନିଅନ୍ତି, ତ ଗାଲିସି ବାଟେ ଏୟାର ନେଉ, ସେ ଯେଉଁ ମାଛଟା, ଯିଏ ମାଛଟା ତାର ହୀରାକୁ ଗିଳିଥିଲା, ସେଇ ମାଛଟା ହିଁ ସେଇଟା ଥିଲା। ତ ଯେତେବେଳେ ସେ ପାଣି ନେଉଥିଲା, ସେ ପାଣିରୁ ବାହାରିଗଲା ତା ହୀରାଟା, ପାଟିରୁ ହୀରାଟା ବାହାରିଗଲା। ତ ଏବେ ସେ ହୀରାଟା ପାଇକି ସେ ଲୋକଟା ବହୁତ ଖୁସି ହେଇଗଲା। ଏଇ ମିଳିଗଲା, ମିଳିଗଲା ମୋତେ। ସେ ଲୋକ ପାଟି ଜୋରରେ ପାଟି କଲା, କାହିଁକି ଯେତେବେଳେ ଯେଉଁ ଜିନିଷ ମିଳୁନଥାଏ, ସଡନଲି ମିଳିଯାଏ, ତ ଆମେ ଅତିରିକ୍ତ ଖୁସି ହେଇଯାଉ ନା। ତ ସେମିତି ସେ ଲୋକଟା ଖୁସି ହେଇଗଲା। ତ ଏଇ ଯେଉଁ ଜୋର ପାଟିରେ କହିଲା ଯେ ମିଳିଗଲା, ମିଳିଗଲା, ସେଇପଟେ ସେ ଚୋରଟା ଯାଉଥିଲା। ସେ ଭାବିଲା, ସେ ଚୋରଟା ଭାବିଲା ଯେ ମୋତେ ହିଁ ଦେଖିକି ସେ ଲୋକଟା ପାଟି କରୁଛି। ସେ ଲୋକଟା, ସେ ଚୋରଟା ଦୌଡ଼ି ଦୌଡ଼ି ଆସିକି ୟା ପାଖକୁ ପହଞ୍ଚିଗଲା। ଭାଇ, ତମେ ପାଟି କରନି, ତମ ପାଖରୁ ଯାହା ବି ମୁଁ ନେଇଥିଲି ତମକୁ ରିଟର୍ଣ୍ଣ କରିଦେଉଛି, ତମେ କୁହନି, କାହିଁକି ମୁଁ ଲୋକମାନେ ଜାଣିଲେ ତ ମୋତେ ପୁରା ଧୋଇଦେବେ ଆଉ ମୋର ମାନେ କ'ଣ ଅବସ୍ଥା ରଖିବେନି। ତେଣୁ ଇଏ ସେ ଟାଇମ୍ରେ ମାନେ ଇଏ ହୀରାଟା ବି ପାଇଗଲା ଏଣ୍ଡ ତାର ଯେତିକି ସୁନା ବି ଥିଲା, ସେତିକି ସୁନା ବି ପାଇଗଲା। ତ ଏଇ ଷ୍ଟୋରିର ମୋରାଲିଟି ହେଲା ଯେ ଯେତେବେଳେ ପ୍ରଥମ ସେ ଲୋକଟା ହୀରା ପାଇଥିଲା, ସରି, ସୁନା ପାଇଥିଲା, ସେ କେବେ କେମିତି ନିଜେ ଘର କରିବ, ନିଜେ ଭଲରେ ରହିବ ଚିନ୍ତା କଲା। ସେକେଣ୍ଡ ଟାଇମ୍ ଯେତେବେଳେ ହୀରା ପାଇଲା, ସେ ବି ସେମିତି ଚିନ୍ତା କଲା ଯେ ମୁଁ କେମିତି ଭଲରେ ରହିମି, କେମିତି ଧନୀ ହେଇପାରିମି ଚିନ୍ତା କଲା। କାହିଁକି ଯେତେବେଳେ ଲାଷ୍ଟ ଟାଇମ୍ରେ ମାତ୍ର 2 ପଇସା ପାଇଲା, ସେତେବେଳେ ନିଜ କଥା ଚିନ୍ତା ନ କରି ସେ ମାଛର କଥା ଚିନ୍ତା କଲା। ତ ଯେତେବେଳେ ଏ ଷ୍ଟୋରିର ଗୋଟେ ମୋରାଲିଟି ହେଲା ଯେ ଯେତେବେଳେ ଆମେ ନିଜ କଥା ଚିନ୍ତା କରୁ, ଭଗବାନ ଆମକୁ କିଛି ଦେବା ପାଇଁ ଚାହାନ୍ତିନି। ଯେତେବେଳେ ଆମେ ଅନ୍ୟ କାହାର କଥା ଚିନ୍ତା କରୁ, ଅନ୍ୟ କାହାକୁ ଭଲ ଚିନ୍ତା କରୁ, ସେତେବେଳେ ଭଗବାନ ଆମ ଉପରେ ଆଶୀର୍ବାଦ ରଖନ୍ତି ଏଣ୍ଡ ସିଏ କେମିତି ନା କେମିତି ତମମାନଙ୍କୁ ଆଶୀର୍ବାଦ ଦେଇକି କେମିତି ଜୀବନରେ ଭଲରେ ରହିବ, ସେ କଥା ଚିନ୍ତା କରନ୍ତି। ତେଣୁ ସବୁବେଳେ ନିଜ କଥା ନ ଚିନ୍ତା କରିକି ସବୁବେଳେ ଅନ୍ୟ କଥା ଚିନ୍ତା କରିବା ଚାହିଁବା, କାହିଁକି ଆମେ ଅନ୍ୟକୁ ଚିନ୍ତା କଲେ ଭଗବାନ ଆମ କଥା ଚିନ୍ତା କରିବେ। ଏଇଟା ହେଲା ଆମର ଷ୍ଟୋରି। ଭଲ ଲାଗିଲେ କମେଣ୍ଟରେ ନିହାତି ଜଣାଇବ। Thank you.